ତେବେ ଆଜି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଜେଡିର ସବୁଠୁ ବଡ଼ ଆକର୍ଷଣ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇ ଆସନରୁ ପ୍ରାର୍ଥୀ, ପଶ୍ଚିମ ଓଡ଼ିଶା କଣ୍ଟାବାଞ୍ଜି ଆସନରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବା ପୂର୍ବରୁ ସେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଆସନରୁ ପ୍ରାର୍ଥୀ ହେବେ ବୋଲି ଘୋଷଣା ହୋଇସାରିଛି। ଫଳରେ ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇଟି ଆସନରୁ ପ୍ରାର୍ଥୀ ହେବେ। ତେବେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ୍ ଆପଣ ଦେଖୁଛନ୍ତି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରାର୍ଥୀ ହେବେ ବୋଲି କଣ୍ଟାବାଞ୍ଜିରୁ ଶୁଣିଲା ପରେ କିଭଳି ଭାବେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଖାସ କରି କଣ୍ଟାବାଞ୍ଜିର ଲୋକମାନଙ୍କର ରିଆକ୍ସନ୍ ଆମେ ଶୁଣୁଥିଲୁ, ସେମାନେ ବେଶ ଖୁସି ଅଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ଏରିଆରୁ ଲଢ଼ିବେ, କଣ୍ଟାବାଞ୍ଜିରୁ ଲଢ଼ିବେ। ବିଜେଡି କର୍ମୀଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ବିଜେଡି ପ୍ରାର୍ଥୀ ଭାବେ ପାଇ କଣ୍ଟାବାଞ୍ଜିର ଲୋକେ ବେଶ ଖୁସି। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି ପ୍ରାର୍ଥୀମାନେ। ଏକ ତ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ବିଜେଡି କର୍ମୀ ଅଛନ୍ତି ସେମାନେ ବେଶ ଖୁସି ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଲଢ଼ିବେ ଆଉ ତାଙ୍କ ଏରିଆର ଲୋକ ଯେଉଁମାନେ ଅଛନ୍ତି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଏରିଆରୁ ଲଢ଼ିବେ, ସେମାନେ ମଧ୍ୟ ପରସ୍ପରକୁ ମିଠା ଖୁଆଉଛନ୍ତି, ବାଣ ଫୁଟାଉଛନ୍ତି। ଏକ ପ୍ରକାର ସେଲିବ୍ରେସନର ମାହୋଲ ରହିଛି କଣ୍ଟାବାଞ୍ଜିରେ, କାରଣ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଥିଲା ବା ସବୁଠୁ ଯାହା ଚମକିଲା ପରି ଥିଲା ତାହା ହେଉଛି କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଲଢ଼ିବେ। ପଶ୍ଚିମ ଓଡ଼ିଶାରେ ପୁଣି ଥରେ ଦବଦବା ବଢ଼ିବ ବିଜେଡ଼ିର। ଆଉ ମୁଖ୍ୟମନ୍ତ୍ରୀ ଯେଉଁଠି ବି ପହଞ୍ଚନ୍ତି ଲୋକମାନେ ସବୁବେଳେ ତାଙ୍କ ମନ ପରିବର୍ତ୍ତନ କରିଛନ୍ତି। ଆମେ ଆଗରୁ ମଧ୍ୟ ଦେଖିଛୁ, ବାଇ ଇଲେକ୍ସନରେ ଦେଖିଛୁ, କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖିଛନ୍ତି ପୂର୍ବରୁ ଯେତେବେଳେ ନାଁ ଡିକ୍ଲେୟାର ହେଲା ମୁଖ୍ୟମନ୍ତ୍ରୀଙ୍କର କଣ୍ଟାବାଞ୍ଜିରୁ ଲଢ଼ିବେ ବୋଲି, ସେଠି କିଭଳି ଭାବେ ସେଲିବ୍ରେସନର ମାହୋଲ ରହିଛି। ଆପଣ ଦେଖୁଛନ୍ତି କଣ୍ଟାବାଞ୍ଜିର ଜନତାଙ୍କ କଥା କୁହନ୍ତୁ ବା ଯେଉଁମାନେ ଅଛନ୍ତି ଭୋଟର କଥା କୁହନ୍ତୁ ବା ଯେଉଁମାନେ ନେତା କର୍ମୀ, ସମସ୍ତଙ୍କ ଭିତରେ ଉତ୍ସାହର ମାହୋଲ।